ଆଉ ଯୋଉ ଦେଖିପାରୁଛ ସୁନ୍ଦରୀ, ଯେଉଁ ବୃକ୍ଷ ମୂଳରେ ଛିଡା ହୋଇଛି, ସେ ମୋର ସାନ ଭାଇ ଲକ୍ଷ୍ମଣ।
କଣ? ସତରେ?
ଆଉ ଦୁଇ ଭାଇ ମୋର ଅଯୋଧ୍ୟାରେ ଅଛନ୍ତି, ଭରତ ଏବଂ ଶତ୍ରୁଘ୍ନ।
ଆଚ୍ଛା।
ପିତାଙ୍କର ସତ୍ୟ ନିମନ୍ତେ ଆମେ ବନକୁ ଆସିଅଛୁ ସୁନ୍ଦରୀ। ଏବେ ତୁମେ କିଏ, କୋଉଠୁ ଆସିଲ, ତୁମର ପରିଚୟ?
ସ୍ୱାମୀ, ମୋର ଆସିବା ପରିଚୟ ସହିତ ମୋର ନାମ ମଧ୍ୟ ତୁଳସୀ ରାମ। ସୂର୍ପଣଖା ବୋଲେ ମୁଁ ହନୁମାନ ଥିଲି। ତୁମ୍ଭ ରୂପ ଦେଖି ରାମ, ତୁମ୍ଭ ରୂପ ଦେଖି ରାମ, ଏଠାକୁ ଅଇଲି ହେ ରାମ, ଏଠାକୁ ଅଇଲି। ମୋହର ଦିବ୍ୟ ରୂପ ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରାୟମ, ଚନ୍ଦ୍ର ସୂର୍ଯ୍ୟ ପରାୟମ, ମୋର ମୁଖ ଜ୍ୟୋତି ହେ ରାମ, ମୋର ମୁଖ ଜ୍ୟୋତି। ନୟନ ଧୀରେ ଯେବେ ଚାହିଁଲି ନିରେଖି। ସ୍ୱର୍ଗରୁ ଦେବତାମାନେ, ସ୍ୱର୍ଗରୁ ଦେବତାମାନେ ଆସିବେ ମୋହିକି ହେ ରାମ, ଆସିବେ ମୋହିକି। ବୁଝିଲ ଶ୍ରୀରାମ? ଏବେ ନିକୁଚରେ ମୋ ଅମୃତ ଅଛି ପୁରୀ ହେ, ଆହେ ପୁରୀ। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି ହେ, ରଘୁପତି। ରୂପ ଗୁଣ ନିନ୍ଦିବାକୁ ନାହିଁ ଆନ କିଛି ହେ, ନାହିଁ କିଛି।
କହି ଶୂର୍ପଣଖା ଦର ହାସି ହୋଇ ଫେରି ଜାନୁରୁ ବସନ ଦେଲା ଖସାଇ। ଶ୍ରୀରାମ କର କର ହେ ରମଣ, ବୋଲେ ସଦାଶିବ ଯାଉ ଏକା ମକଷଣ। ଆସ ଶ୍ରୀରାମ, ତୁମର ପ୍ରେମ ଜଳାୟ ମୁଁ ରହିପାରୁନାହିଁ। ଆସ, ଆସ ଶ୍ରୀରାମ, ଆସ, ଆସ ବୀରବର।
ନା ସୁନ୍ଦରୀ, ତାହା ମୋ ପକ୍ଷେ ଅସମ୍ଭବ। ମୁଁ ଯେ ବିବାହିତ। ଶ୍ରୀରାମ ବୋଲନ୍ତି ଶୁଣ ସୁର ନାରୀ ବର, ସୀତା ବିନୁ ଆମେ ସୀତା ବିନା ଆମେ ଲକ୍ଷ୍ମଣ ରହି ମୋର ସାନ ଭାଇ, ରହିବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା। ବୋଲେ ସଦାଶିବ ତାର ହେ ବାରିଜା। ଶ୍ରୀରାମ ବୋଲନ୍ତି, ତୁଇ ଶୁଣ ଗୋ ରୂପସୀ।
ହଁ।
ଭାଇ ମୋର ଅଛି ଏକ ପରମ ଉଦାସୀ।
ସତରେ?
ଲକ୍ଷେ ଗୁଣରେ ପରିପୂର୍ଣ୍ଣ।
ଆଚ୍ଛା।
ତା ନିକଟ ଯାଇ ସୁନ୍ଦରୀ ମାଗ ପ୍ରେମ ଦାନ।
ହଁ।
ଯାଅ ସୁନ୍ଦରୀ, ଶୀଘ୍ର ଚଳି ଯାଅ।